अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଖାଲି ଇଚ୍ଛା ପୋଲିସ ହେବା ପାଇଁ ନା ଘରେ ଅନ୍ୟମାନଙ୍କର ବି ଇଚ୍ଛା?
ଦିଦି, ଘରେ କହିଲେ ମୋର ବାବା ଆଉ ମୋ ଭାଇ ଆଉ ମୋ ମାମା ଆକ୍ଚୁଆଲି ନାହାନ୍ତି ଦିଦି ଏବେ।
କ'ଣ ହେଇଥିଲା ମାଙ୍କର?
ମାମାଙ୍କର ଡାଇବେଟିସ୍ ଥିଲା। ତ ଦିନେ ରାତିରେ ହଠାତ୍ ମାନେ ତାଙ୍କର ଦେହ ଖରାପ ହେଲା। ସେ ମାନେ ହାର୍ଟ ଛାତି ଛାତି କହିକି ମାନେ ପେନ୍ ହେଲା ତାଙ୍କର। ତ ଆମେ ସେଦିନ ରାତିରେ ତାଙ୍କୁ ନେଇକି ଗଲୁ ମେଡ଼ିକାଲ 2ଟା ରାତିରେ। ତ ମୋ ଭାଇର ମୋର ନେଇକି ଯାଇଥିଲୁ ପୁରା ରାତିରେ। ଫାଷ୍ଟ ଆମ ସେଇ ଘର ପାଖର ମେଡ଼ିକାଲକୁ ଗଲୁ, ତ ସେଠି ବି ପେନ୍ ମାନେ ଭଲ ହେଲାନି। ତ ପୁଣି 6 ନମ୍ବର ଗଲୁ, ସେ ଟ୍ରାନ୍ସଫର୍ କରିଦେଲେ ଏମ୍ସକୁ। ତାପରେ ସେଠି 3 ଦିନ ରହିଲେ ମାମା। ସେ କହିଲେ କି ମାନେ ମାମାଙ୍କର କଣ୍ଡିସନ୍ ବହୁତ ଖରାପ ଅଛି, ଡାଇବେଟିସ୍ଟା ବହୁତ ହେଇଯାଇଥିଲା। ତ ସେଥିପାଇଁ ମାମାଙ୍କର ହାର୍ଟ ପେନ୍ ହେଇକି 3 ଦିନରେ ହିଁ ମେଡ଼ିକାଲରେ ଥିଲୁ, ମମିଙ୍କର ଏକ୍ସପାୟାର କରିଗଲେ। ମୋ ମାମା ଥିଲାବେଳେ ମାନେ ମୁଁ ବହୁତ ଅଳସୁଆ ଦିଦି, ଆପଣ ଜାଣିଛନ୍ତି। ମୁଁ 9ଟାରେ ଉଠେ, 9ଟାରେ ଉଠିବି, ଖାଲି ଖାଇବି ପିଇବି, କଲେଜ ଯିବି, ଘରର କିଛି କାମ ବି ମୁଁ କରେନି। କିନ୍ତୁ ଏବେ ମମି ଗଲା ପରେ ସକାଳୁ ଉଠି ସବୁ କାମ କରି କଲେଜ ଯାଇ ଆସିଲା ବେଳକୁ ମୋତେ ବହୁତ ମାନେ କଷ୍ଟ ହେଉଛି। ସେଇଠି ହିଁ ମମିଙ୍କର ମାନେ ତ ଦିଦି, ମାନେ ଏବେ ହିଁ ସେଇଗୁଟା ହିଁ ମୋତେ ବେଶୀ କଷ୍ଟ ଲାଗୁଛି ଆଜି। ମାନେ ଘର ସବୁ କାମ କରି କଲେଜ ଯାଇ ଆସି ତାପରେ ସାନ ଭାଇଟାକୁ ତାକୁ ବି ଦେଖିବାକୁ ପଡୁଛି। ତ ସେଥିପାଇଁ ହିଁ ବହୁତ କଷ୍ଟ ଲାଗୁଛି ମୋତେ ଆକ୍ଚୁଆଲି ଦିଦି।
ନିହାତି କଷ୍ଟ ତ ଲାଗିବ, କାହିଁକି ନା ମତେ ଲାଗେ ଯେମିତି ଯାହାଙ୍କର ମା ନାହାନ୍ତି ତାଙ୍କର କିଛି ବି ନାହିଁ, ମତେ ଏମିତି ଫିଲ୍ ହୁଏ। ତ ମାଙ୍କର ଆବସେନ୍ସ, ତାଙ୍କ ପ୍ରେଜେଣ୍ଟ, ଯେତେବେଳେ ଯିଏ ପାଖରେ ଥାଆନ୍ତି ନା, ବେଳେବେଳେ ଆମେ ତାଙ୍କ ମୂଲ୍ୟ ବୁଝିପାରୁନା। ତାଙ୍କର ଭଲ ପାଇବା, ତାଙ୍କର ଆମ ପ୍ରତି କେୟାରିଂ, ତାଙ୍କର ଆମ ପ୍ରତି ସେ ଯୋଉ ରାଗନ୍ତି, ତାଗିଦ କରନ୍ତି, ସେଗୁଡ଼ା ଆମେ ବୁଝିପାରୁନା। ଯେତେବେଳେ ସେ ନଥାନ୍ତି ଆମ ପାଖରେ, ସେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି କଥା ଆମ କାନରେ ଇକୋ ହୁଏ ଯେ ମୋ ମା ଥିଲାବେଳେ ମୋତେ ଏଇଆ କହୁଥିଲା କି ମୋର ପ୍ରିୟଜନ ଥିଲାବେଳେ ମୋତେ ସେଇଆ କହୁଥିଲେ।
ଦିଦି, ଯେହେତୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତ ସେଇଠି ଆମେ କେବଳ ଭାଇ ଭଉଣୀ ମାନେ ମିଶିକି 5 ଜଣ ହେଇଯାଉଛୁ। ତ ଆମେ 5 ଭାଇ ଭଉଣୀ ଏବଂ ମୋ ବଉଳ, ତାଙ୍କ ଭାଇ ଭଉଣୀ ଏବଂ ସେଥିରେ କିଛି ଯୋଉ ପଡ଼ିଶା ଘର ଅଛି ସେଇଠି ଆମର, ତ ସବୁ ଭାଇ ଭଉଣୀ ମାନେ ମିଶିକି ଗୋଟେ ଛୋଟ ଗ୍ରୁପଟେ କରିଛୁ। ଆମର ସବୁବେଳେ ପ୍ରୟାସ ଥାଏ ନା ଆମେ କିଛି ନା କିଛି ସୋସିଆଲ ଆକ୍ଟିଭିଟିସ୍ କରିବା। ଯେମିତିକି ସବୁ ରବିବାର ଆମେ ରାସ୍ତା ଓଳେଇବା, ରାସ୍ତାକୁ ସଫା କରିବା ଏବଂ ସନ୍ଧ୍ୟାବେଳେ ମୁଁ ଏବଂ ମୋ ବଉଳ ଛୋଟ ଛୋଟ ପିଲାଙ୍କୁ ସବୁ ଗାଁରୁ ନେଇକି ତାଙ୍କୁ କେମିତି ମୋରାଲ ଆଉ ଭ୍ୟାଲୁ ଏଜୁକେସନ୍, ଗୋଟେ ଭଲ ମଣିଷ ହେବା ପାଇଁ କେତିକି କେତିକି ନୈତିକ ଶିକ୍ଷା ଦରକାର, ଯେମିତି ବାପା ମାଆଙ୍କ କଥା ମାନିବା, ଗୁରୁଜନଙ୍କ କଥା ମାନିବା ଏବଂ ସେମାନଙ୍କ ମାନସିକ ଏବଂ ଆଧ୍ୟାତ୍ମିକ ଏବଂ ଶାରୀରିକ ବିକାଶ ନିମନ୍ତେ ଯୋଗ ହେଲା ଏବଂ ଶ୍ଲୋକ ଏବଂ ମେଡିଟେସନ୍, ଏସବୁ ଆମେ ତାଙ୍କୁ ଶିଖେଇଥାଉ। ସେମାନେ ବି ବହୁତ ଖୁସିର ସହିତ ଆମ ସହିତ ଆସି ଯୋଡ଼ି ହୁଅନ୍ତି ଏବଂ କରନ୍ତି। ଦେନ୍ ଆଉ ଗୋଟେ କାମ ହେଲା ଆମର କଲଚରାଲ ଆକ୍ଟିଭିଟିସ୍। ଆପଣ ଜାଣୁଥିବେ, ଏବେ ରଜ ହଉ, କୁମାର ପୂର୍ଣ୍ଣିମା ହଉ, କିଛି ବି ପର୍ବ ହଉ, ତାହା କେବଳ ମୋବାଇଲ, ପାର୍କ ଏବଂ ସିନେମାରେ ସରିଯାଉଛି। ତ ପିଲାମାନେ ତାଙ୍କର ଯେତିକି ଆମର ପୂର୍ବରୁ ଯେଉଁ ସବୁ ଖେଳ ଗୁଡ଼ିକ ଅଛି, ତ ସେଇ ସବୁକୁ ସେ ଜାଣିପାରୁନାହାନ୍ତି କି ବାସ୍ତବରେ କିଛି ଥିଲା କି ନାହିଁ। ତ ସେଥିପାଇଁ ଆମେ ବିଭିନ୍ନ କମ୍ପିଟିସନ୍ ପ୍ରାୟତଃ ରଜ ଏବଂ କୁମାର ପୂର୍ଣ୍ଣିମା ଟାଇମ୍ରେ ଆମେ କରୁ, ସବୁ ଗାଁର ପିଲାମାନଙ୍କୁ ଏକାଠି କରିକି। ଯେମିତିକି କବାଡ଼ି ହେଲା, ମ୍ୟୁଜିକ୍ ଚେୟାର ହେଲା, ଝୋଟି ହେଲା, ମେହେନ୍ଦି ହେଲା, ଗୁଚି ହେଲା, ତ ପୁଚି ହେଲା, ଏଇସବୁ ଖେଳ ଆମେ ମିଶିକି କରିଥାଉ ଏବଂ ସେମାନେ ବି ବହୁତ ଖୁସିର ସହିତ ଆମ ସହିତ ଯୋଡ଼ି ହୁଅନ୍ତି ଏବଂ ଆନନ୍ଦ ବି ବା ଉପଭୋଗ ବି କରିଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପଢୁଛ ପୂଜାଲିନ?
ଦିଦି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, NCC 3 ବର୍ଷ କମ୍ପ୍ଲିଟ୍ କରିଦେଇଛି। ତାପରେ ଟ୍ରାଫିକରେ ଡ୍ୟୁଟି କରିଥିଲି, ଏବେ ସିକ୍ୟୁରିଟି ଜବ୍ କରୁଛି।
Very good. ଘରେ କିଏ କିଏ ଅଛନ୍ତି?
ଘରେ ମମି ଆଉ ଭାଇ ଅଛନ୍ତି।
ବାପା?
ବୁଝିପାରୁଛ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆରେ ହେଇ ତ କରନ ଆସିଲେଣି। ଆସ ବାବା, ଆସ, ଭିତରକୁ ଆସ। ହଉ, ହେଲା ହେଲା, ଉଠ।
ମାମୁଁ, ଅଜା କେମିତି ଅଛନ୍ତି?
ତାଙ୍କ ରୁମ୍ରେ ଅଛନ୍ତି, ଆସ।
ମାମୁଁ ସେତେବେଳେ କହୁଥିଲେ ମୋତେ କରଣଙ୍କ ସହିତ କଥା ହେବା ଉଚିତ, ତାପରେ ପ୍ରକୃତ ଘଟଣା କ'ଣ ଆପେ ଆପେ ଜଣାପଡ଼ିଯିବ। ସବୁ ପରେ ବି ଆମ ଦୁଇ ଜଣଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବା ଉଚିତ।
କରଣ, ଠିଆ ହେଇଛ କାହିଁକି? ଜଲ୍ଦି କାମ ସାର, ଆମକୁ ବି ପୁଣି ଅନ୍ୟ କାମରେ ଯିବାର ଅଛି ନା। ମୁଁ ତମକୁ କହୁଥିଲି ନା ମୋର କିଛି କାମ ଅଛି।
ଖୁସି, ଆରେ ତୁ ଠିଆ ହେଲୁ କ'ଣ? କରଣକୁ ବାପାଙ୍କ ରୁମ୍କୁ ନେଇଯା।
ଆଗେ ଅଜାଙ୍କ ସହିତ ଦେଖା ହେଇଯିବି, ତାପରେ ଖୁସିଙ୍କ ସହିତ କଥା ହେବି।
ଯା ବାବା।
ଜଲ୍ଦି ରେଡି କରୁନୁ। ଜଲ୍ଦି। କଣଟା ଖୋଜୁଛୁ କହିଲି?
ରୁହ ଟିକେ, ଭେନ୍ଟା ମିଳିଲେ ସିନା ଦେବି। ଭେନ୍ଟା ତ ମିଳୁନାହିଁ।
ସେଇଟା କ'ଣ ମୁଁ ବି ଖୋଜିବି? ଖୋଜୁ ଜଲ୍ଦି।
ଦଉଛି, ରୁହ ଟିକେ, ରହିଲ। ମାଉସୀ, ଭେନ୍ ମିଳିଗଲା।
ମିଳିଗଲା? ଫୋଡୁନୁ, ଫୋଡୁ।
ଏଥର ବୁଢା ପୁରା ସ୍ୱାହା।
ରଜତ, କିଏ ଗୋଟେ ଆସୁଛି ବୋଧେ। ବନ୍ଦ କର, ବନ୍ଦ କର, ବନ୍ଦ କର। ଜଲ୍ଦି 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 ପିନ୍ଧି ଜଲ୍ଦି ତାକୁ।
ଆରେ ଆସ।
ମାଇ, ଅଜା ଏବେ କେମିତି ଅଛନ୍ତି?
ହଁ, ସକାଳୁ ତ ହାତ ଗୋଡ଼ ହଲଉଥିଲେ, ଏବେ ଡକ୍ଟର ବାବୁ ଭଲ ଥେରାପି କରିଛନ୍ତି। ହଁ, ବାପା ସେଇଥିପାଇଁ ଟିକେ ନିଦରେ ଶୋଇପଡ଼ିଛନ୍ତି। ହଁ, ଆଉ ହାତ ଗୋଡ଼ ବି ଏବେ ହଲଉନାହାନ୍ତି। ଡାକ୍ତର ବାବୁ, ସେମାନେ ବାପାଙ୍କୁ ଦେଖୁଥାନ୍ତୁ, ଆପଣ ଟିକେ ମୋ ସହିତ ଆସନ୍ତୁ, ଆସନ୍ତୁ।
କରଣ, ତମେ ଦି ଜଣ କଥା ହୁଅ, ମୁଁ ବାହାରେ ଅଛି।
ଖୁସି, କେମିତି ଅଛ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଖୁସିର ମୁଡ୍ ଏବେ ଖରାପ କରିଦେଲେ ସିଏ ଆଉ କରଣଙ୍କ ସହିତ କଥା ହେବାକୁ ବି ଚାହିଁବନି। ବାଇ ଦ ୱେ ଆଣ୍ଟି, ଖୁସିର ଅଜାଙ୍କ ଯୋଗୁଁ ତମେ ଏଇଠି ବହୁତ କଷ୍ଟ ସହୁଥିବ ନା? ଏକୁଟିଆ ଲୋକ, ଏତେ ସବୁ ଘର କାମ ସାଙ୍ଗକୁ ଏମିତି ଗୋଟେ ପଙ୍ଗୁ ଲୋକର ସେବା କରିବା କ'ଣ ସହଜ କଥା? ମୁଁ ତ କହୁଛି ଏମିତି ଲୋକ ପାଇଁ ଘାଣ୍ଟି ହେବା ଅପେକ୍ଷା ତାଙ୍କୁ ଜୀବନରୁ ମାରିଦେବା ଦରକାର। ଆଉ ସେ ବଞ୍ଚିକି କ'ଣ କରିବେ?
ଆଲିଆ, କ'ଣ କହିଲ ତମେ? ମୋ ଅଜାଙ୍କୁ ମାରିଦେବା କଥା କହୁଛ ତମେ?
ହଁ ତ କ'ଣ ଭୁଲ କହିଲି ମୁଁ? ବୁଢ଼ା ଲୋକ, ଅଯଥାରେ ବେଡ଼୍ରେ ପଡ଼ି ପଡ଼ି କାହିଁକି ସେ ଘାଣ୍ଟି ହେବେ?
ଆଉ ତା ଛଡ଼ା ତାଙ୍କ ପଛରେ ଅଯଥାରେ ଗୁଡ଼ାଏ ଟଙ୍କା ନଷ୍ଟ ହେଉଥିବ ନା।
Mind your own business Alia. ନିଜ କଥା ନିଜେ ବୁଝ। ଏଇଠି ମୋ ଅଜାଙ୍କ ବିଷୟରେ ଭାବିବା ପାଇଁ ବହୁତ ଜଣ ଅଛନ୍ତି, ତମେ ଭାବିବା କିଛି ଦରକାର ନାହିଁ। ବାଇ ଦ ୱେ, ତମେ ଆମ ଘରକୁ କାହିଁକି ଆସିଛ? ମାମୁଁ ତ ଖାଲି କରଣକୁ ଇନଭାଇଟ୍ କରିଥିଲେ, ତମକୁ ତ ଏଠିକି କେହି ଡାକି ନାହାନ୍ତି।
ଖୁସି, ଆଲିଆ ଆମର ଗେଷ୍ଟ, ଆଉ ଗେଷ୍ଟଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା କ'ଣ ତୋତେ ଶିଖେଇବାକୁ ପଡ଼ିବ?
ଘରକୁ ଆସିଥିବା ଗେଷ୍ଟ ଗେଷ୍ଟ ଭଳିଆ ବିହେଭ୍ କରିବା ଦରକାର ମାଇ। ତମେ ବି ତାଙ୍କୁ ଏକଥା ବୁଝେଇ ଦିଅ, ଆମ ଘର କଥାରେ ମୁଣ୍ଡ ଖେଳେଇବାର ଅଧିକାର ତାଙ୍କର ନାହିଁ।
ଓହୋ, ଏ ଘର ଆମର, ତୋର ନୁହେଁ। ତୁ ଯୋଉ କାମରେ ଆସିଛୁ ସେ କାମ କର। କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କଲା ଭଳିଆ ତୁ ଝଗଡ଼ା କରନି, ଯା ଏଠୁ।
ଦେଖିଲେ ତ ଆଣ୍ଟି, ଖୁସିକୁ ରଗେଇବାକୁ ଚାହୁଁଥିଲି ଆଉ ତାକୁ ରଗେଇଦେଲି। ଦେଖିବେ, ଏଇ ରାଗରେ ସେ କରଣଙ୍କ ସହିତ ଆଉ କଥା ହବନି।
ଆମ ପ୍ଲାନ୍କୁ ସକ୍ସେସ୍ କରାଇବାକୁ ହେଲେ ଆଜି ରାତିରେ କରଣକୁ ଏଠି ରହିବାକୁ ପଡ଼ିବ ଆଲିଆ।
ନାଇଁ ନାଇଁ ଆଣ୍ଟି, ଏଇଟା କେବେ ବି ସମ୍ଭବ ନୁହେଁ। କରଣ ଯଦି ଏଠି ରାତିରେ ରହିବେ, ଖୁସି ସହ ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ପାଇଯିବେ, ଆଉ ମୁଁ ସେ ଦି ଜଣଙ୍କୁ କେବେ ବି ଏକାଠି କରିବାକୁ ଚାହୁଁନି।
ତୁ ସେଥିପାଇଁ ଚିନ୍ତା କରନି, ମୁଁ ଅଛି ନା। ସେ ଦି ଜଣଙ୍କୁ ମୁଁ ଏକାଠି କରେଇ ଦେବିନି, ମୋ ଉପରେ ଭରସା ରଖ।
କିନ୍ତୁ ଆଣ୍ଟି, ଆମେ ରିସ୍କ ନେବା ଉଚିତ ନୁହଁ।
କିଛି ନା କିଛି ବଡ଼ ଧରଣର ଘଟଣା ଘଟେଇବାକୁ ହେଲେ ରିସ୍କ ତ ନେବାକୁ ପଡ଼ିବ ଆଲିଆ। ତେଣୁ ଆଜି ରାତିରେ ତା କାମ ଶେଷ ହେଇଯିବ, ଆଉ ସେଥିପାଇଁ କରଣକୁ ଏଠି ରହିବା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ ଏମିତି ହସୁଛି କ'ଣ ପାଇଁ?
ଚାରୁ ନେ, ବୋଉ ହେଉଛନ୍ତି ଏ ଘରର ସବୁଠୁ ବଡ଼, ତେଣୁ ପ୍ରଥମେ ନେଇକି ବୋଉଙ୍କୁ ଦେ।
ୟାକୁ ମୁଁ ଖାଇବି?
ହଁ, ଆପଣ ହେଉଛନ୍ତି ଏ ଘରର ବଡ଼, ତେଣୁ ଏଇଟା ପ୍ରଥମେ ଆପଣଙ୍କଠୁ ହିଁ ଆରମ୍ଭ ହବ। ଆପଣଙ୍କର ଯେତେ ଇଚ୍ଛା ସେତେ ଖାଆନ୍ତୁ।
ବୋଉ, ଆପଣ ଆଗ ଖାଆନ୍ତୁ, ତାପରେ ଯାଇକି ଜାଣିବେ ଚାରୁର ଚମତ୍କାରୀ।
ଇଏ କି ଅଭଦ୍ରାମି? ବଡ଼ମାନଙ୍କ ସାଙ୍ଗରେ ଏମିତି କରନ୍ତି? ତମେ ଆକୁ ନେଇକି ଆସିଛ ବୋଉକୁ ଦବା ପାଇଁ? ବୋଉ ଖାଇବେ ଆକୁ? ଆଉ ତମେ କଣ କହିଲ? ବୋଉ ଆପଣ ବଡ଼, ଆପଣ ଆଗ ଆରମ୍ଭ କରନ୍ତୁ।
ରୁକ୍ମଣୀ, ଚାରୁଟା ଛୋଟ ପିଲାଟା, ତାକୁ ସେମିତି କୁହନି, କ'ଣ ଗୋଟେ ଭୁଲ ବୁଝାମଣା ହେଇଯାଇଥିବ।
ଏସବୁ ନିଶ୍ଚୟ ରାଗିଣୀ କରିଛନ୍ତି। ଏଇଟା ତାଙ୍କର ଚାଲ, ହଁ ନା?
ନାଇଁ ନାଇଁ ସାନ ଭାଉଜ, ଏଇଟା ମୋ ଚାଲ ଥିଲା।
ତ ସେ ଆଡ଼କୁ ଯାଅନି। ନିଜ କଥାକୁ ଠିକ ପ୍ରମାଣିତ କରିବା ପାଇଁ ତମେ ମୋ ଝିଅର ଉଦାହରଣ ଦିଅନି। ଏବେ କହିଲ ବାସ୍, ଆଉ ଯେମିତି ମୁଁ କେବେ ବି ଏ କଥା ତମ ପାଟିରୁ ନ ଶୁଣେ। ତମକୁ ସଫେଇ ଦେବା ମୋର କୌଣସି ଆବଶ୍ୟକତା ନାହିଁ। ମୁଁ ଚାହୁଁଛି ଏଇଠି ଯେତିକି ଝିଅମାନେ ଅଛନ୍ତି ସେମାନେ ସବୁ ମୋ କଥା ଶୁଣନ୍ତୁ। ମୋ ଝିଅ ମୋ ଘରର ଇଜ୍ଜତ, ଆଉ ଯୋଉଟାକି ସେ ବହୁତ ଭଲ ଭାବରେ ଜାଣିଛି। ଆଉ ମୋ ଝିଅ ବି ଏ କଥାଟାକୁ ସମ୍ମାନର ସହିତ ମାନି ଆସିଛି। ଆଉ ମୁଁ ମୋ ଝିଅକୁ ଯେତିକି ଜାଣିଛି, ସେ ହକି ଖେଳ ହଉ କି ଯେକୌଣସି ଖେଳ ହଉ, କୌଣସି ଖେଳ ତା ମାନ ସମ୍ମାନ ଆଉ ଘରର ଇଜ୍ଜତଠୁ କେବେ ବି ବଡ଼ ହେଇପାରିବନି। ଏଇଥିପାଇଁ ମୁଁ ମୋ ଝିଅ ସନ୍ଧ୍ୟା ଉପରେ ସବୁବେଳେ ଗର୍ବ କରେ ବାପା ହିସାବରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
चल चल।
ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। ଶେଖର, ତମେ ଏମିତି କାହିଁକି କଲ? ମୁଁ କ'ଣ ତମର ଥଟ୍ଟା ମଜା ସମ୍ପର୍କୀୟ?
ସରି ଚାରୁ, ଆଉ ଘଟଣାଟା ଏମିତି ରୂପ ନେଇଯିବ ବୋଲି କେବେ ଭାବିନଥିଲି। ମାନେ ମୁଁ ଟିକେ ଖାଦ୍ୟପ୍ରିୟ ଲୋକ, ମୁଁ କ'ଣ ଜାଣିଛି ଏଇଟା ଲୋକଙ୍କ ପାଇଁ ହେଇଛି ବୋଲି। ମୁଁ ଏଟା ପାଟିରେ କ'ଣ ପକେଇବି ବୋଲି ଖୋଜୁ ଖୋଜୁ ଏଇଟା ମୋ ହାବୁଡ଼େ ପଡ଼ିଗଲା। ଆଉ ପଡ଼ିଛି ଯେତେବେଳେ, ଆଉ ମୁଁ କ'ଣ ତାକୁ ଛାଡ଼େ? ମାନେ ଖାଉ ଖାଉ ସବୁ ଖାଇଦେଲି। ଆଉ ତାପରେ ଭାବିଲି ଆଳୁକୁ ଘୋଡ଼େଇକି ରଖିଦେବି। ପାଖ ଦୋକାନ ତ କିଣା ହେଇକି ଆସିଥିବ, ତାପରେ ପାଖ ଦୋକାନରେ ତ ଏମିତିଆ ମିଳେ ନା। ତେଣୁ ମୁଁ ଭାବିଲି କେହି ଦେଖିବା ଆଗରୁ ଦୋକାନରୁ ଆଣିକି ଯେମିତି ଥିଲା ସେମିତି ରଖିଦେବି।
ପାଖ ଦୋକାନରୁ ଆସିଛି ବୋଲି ତମେ କେମିତି ଜାଣିଲ?
ପାଖ ଦୋକାନରେ ଦେଖିଲି ତ, ତେଣୁ ଭାବିଲି। ଆଉ ସାନ ଭାଉଜ କିନ୍ତୁ ଠିକ କହିଛନ୍ତି, ଚାରୁ ହାତରେ ସତରେ ଯାଦୁ ଅଛି। ପୁରା ସ୍ୱାଦଟା ଏକଦମ ଦୋକାନ ସାଙ୍ଗେ ମିଶି ଯାଉଛି। ସରି, ଅନ୍ୟମାନେ ସବୁ ଏ ସ୍ୱାଦଟାକୁ ମିସ୍ କଲେ।
କେହି ମିସ୍ କରିନାହାନ୍ତି। ଚାରୁ, ଚାଲ ତମେ ଆଉଥରେ ରୋଷେଇ କରିବ। ଏଥର ମୁଁ ତମକୁ ସାହାଯ୍ୟ କରିବି, ଚାଲ।
ମୋ ଅଣ୍ଟା ଲୋ, ଉଫ୍, କଣ ହେଇଯାଉଛି ମୋ ଅଣ୍ଟା, କଣ ହେଇଯାଉଛି? କାରେ ବହୁତ ବାଟ ପଳେଇ ଆସିଲି ତ, ବାଟ ଯାକ ଯୋଉ ହମ୍ପସ ଥିଲା, ଆହୋ ମୋ ଅଣ୍ଟା ଲୋ। ମାଉସୀ, ମୁଁ କୋଉଠି ଟିକେ ରେଷ୍ଟ ନେବି।
ହଉ ଚାଲ, ତୁ ମୋ ରୁମ୍ରେ ଶୋଇବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିବ,
ତୋ ନିଜ ହାତରେ ତ୍ରିଷାକୁ କ୍ଷୀରି ଖୁଆ।
ଗୋଟେ ମିନିଟ୍, ଇଏ କ'ଣ ତ୍ରିଷା? ଓ ବେକରେ ମଙ୍ଗଳସୂତ୍ର ନାହିଁ କି ସିନ୍ଥିରେ ସିନ୍ଦୁର ନାହିଁ। ତୁ ମଙ୍ଗଳସୂତ୍ର ଆଉ ସିନ୍ଥିରେ ସିନ୍ଦୁର କ'ଣ ପାଇଁ ପିନ୍ଧିନୁ?
ଆକ୍ଚୁଆଲି କଥା କ'ଣ କି, ତାର ମଙ୍ଗଳସୂତ୍ରଟା ଟିକେ ରିପେୟାର ହବା ପାଇଁ ଜୁଏଲାରୀ ସପକୁ ଯାଇଛି।
ଆଉ ସିନ୍ଦୁର?
ଆଜିକାଲିକା ଫ୍ୟାସନ, ଆଉ କିଏ ସିନ୍ଦୁର ଏତେ ପିନ୍ଧୁନାହାନ୍ତି।
ନା ନା, ବିବାହିତ ନାରୀ ପାଇଁ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବା ନିହାତି ଦରକାର। ଇଏ ଯୋଉ ଝିଅ ଠିଆ ହେଇଛି ତାକୁ ଦେଖ, ସିଏ ବି ତ ମଡର୍ଣ୍ଣ ନା? ତାର ବି ବୋଧେ ନୂଆ ନୂଆ ବାହାଘର ହେଇଛି। ଆଉ ତାକୁ ଦେଖ, ସେ ବେକରେ ମଙ୍ଗଳସୂତ୍ର ପିନ୍ଧିଛି, ସିନ୍ଥିରେ ସିନ୍ଦୁର ପିନ୍ଧିଛି। ସିନ୍ଦୁର ଆଉ ମଙ୍ଗଳସୂତ୍ର ସଧବାର ପରିଚୟ। ସେ ସବୁ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ପିନ୍ଧାଯାଏ। ଯାହାହେଲେ ବି ଫ୍ୟାସନ ନାଁରେ ଆମେ ସଂସ୍କୃତିକୁ ଭୁଲିଯିବାନି ନା।
ବହୁତ ଭାଷଣ ଶୁଣାଉଛନ୍ତି ଏଇ ଆଣ୍ଟି। ମୁଁ ୟାଙ୍କୁ ଏଠିକି ମୋ ଫେଭର ପାଇଁ ଡାକିଥିଲି, କିନ୍ତୁ ଇଏ ତ ଏଠିକି ଆସି ମୋତେ ଧରା ପକାଇବାକୁ ଆରମ୍ଭ କଲେଣି।
ଗୋଟେ କାମ କର ତ୍ରିଷା, ବିଧି ପୁରା କରିବା ଆଗରୁ ସିନ୍ଦୁରଟା ପିନ୍ଧିନେ।
ଏ ହେଇପା, ମୁଁ ସିନ୍ଦୁର ନେଇକି ଆସିଛି। ନେ ଶିବ, ଏ ସିନ୍ଦୁର ତ୍ରିଷା ମଥାରେ ଲଗେଇ ଦେ, ନେ।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା ହେଲା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଶିବ ଏବେ ସମସ୍ତଙ୍କ ସାମ୍ନାରେ ମୋତେ ସିନ୍ଦୁର ପିନ୍ଧେଇ ଦେବେ।
ଇଏ କି ଧର୍ମ ସଙ୍କଟରେ ପକେଇଲା ପ୍ରଭୁ। ମୋ ପତ୍ନୀ ମୋ ସାମ୍ନାରେ ଠିଆ ହେଇଛନ୍ତି, ମୁଁ ତାଙ୍କ ମୁଣ୍ଡରେ ସିନ୍ଦୁର ନ ଦେଇ ଆଉ ଗୋଟେ ଝିଅ ମଥାରେ ସିନ୍ଦୁର କେମିତି ଦେଇପାରିବି? ଆଉ ଯଦି ମୁଁ ଏବେ ତ୍ରିଷାଙ୍କ ମଥାରେ ସିନ୍ଦୁର ନ ପିନ୍ଧେଇବି, ତାହେଲେ ଗେଷ୍ଟଙ୍କ ସାମ୍ନାରେ ପୁରା ଘରର ଇଜ୍ଜତ ମାଟିରେ ମିଶିଯିବ। କାଲି ସକାଳର ନ୍ୟୁଜ୍ ପେପର, ଟିଭି ମିଡ଼ିଆରେ ଏ ଖବର ସହର ସାରା ଚାରିଆଡ଼େ ବ୍ୟାପିଯିବ। ତ ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି?
ଶିବ ତ୍ରିଷାଙ୍କୁ କେମିତି ସିନ୍ଦୁର ପିନ୍ଧେଇ ପାରିବେ? ସିନ୍ଦୁର ପିନ୍ଧିବା ତ କେବଳ ଗୋଟେ ସ୍ତ୍ରୀର ଅଧିକାର, କିନ୍ତୁ ପରିସ୍ଥିତି ଏମିତି ଯେ ମୋ ଶପଥ ରଖିବାକୁ ମୁଁ ଏବେ ମୋ ସ୍ୱାମୀକୁ ଅଟକେଇ ବି ପାରିବିନି। ମୁଁ ସିନା ନାଚାର, କିନ୍ତୁ ଶିବ କେମିତି ତ୍ରିଷାଙ୍କୁ ସିନ୍ଦୁର ପିନ୍ଧେଇବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କି ଫାର୍ସ ଚାଲିଛି ଏଠି? ଡ୍ରମ୍ କଣ ପାଇଁ ପିଟୁଛୁ?
ମାମା, ଆଜି ମୁଁ ବହୁତ ଖୁସି, ସେଇ ଖୁସିରେ ଡ୍ରମ୍ ବଜାଉଥିଲି।
ଖୁସି ଖବର?
କି ଖୁସି ଖବର ସାରା?
କହିବି କହିବି ଭାଉଜ, ସମସ୍ତଙ୍କୁ ମୁଁ ଖୁସି ଖବରଟା କହିବି। ଏତେ ବ୍ୟସ୍ତ କାହିଁକି ଯେ? ଶକ୍ତି ଭାଉଜ, ଶକ୍ତି ଭାଉଜ, ଭାଉଜ ମୁଁ ଆଜି ବହୁତ ଖୁସି।
କଣ ହେଇଛି କଣ?
ଶକ୍ତି,
ଶିବ, ତମେ ଦେଖା ଦେଖି ଏମିତି ଚାଲିବ ନା ଏ ଡ୍ରାମା ଆହୁରି କଣ୍ଟିନ୍ୟୁ କରିବ?
ଭାଉଜ ବୋଧେ ସକାଳୁ କିଛି ଖାଇନାହାନ୍ତି, ସେଇଥିପାଇଁ ବୋଧେ ତାଙ୍କ ମୁଣ୍ଡଟା ବୁଲଉଛି। ନେଲୁ ଟିକେ କ୍ଷୀରି ଖୁଆଇଦେ।
ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି, ମୋ ମୁଣ୍ଡ ଜମା ବି ବୁଲଉନି।
ଖାଇଦିଅ ଶକ୍ତି।
ସେ ମୁଁ ସତ କହୁଛି ମୋର।
ନା ଶକ୍ତି, ଖାଇଦିଅ।
କିନ୍ତୁ ମୋର ତ କିଛି ବି ହେଇନି।
ଭାଉଜ, ଯଦି ତମ ମୁଣ୍ଡ ବୁଲଉନି ଆଉ ତମେ ପୁରା ଠିକ ଅଛ, ତାହେଲେ ଭାଇଙ୍କୁ ଥରେ ଖୁଆଇ ଦିଅ, ତାପରେ ପ୍ରମାଣ ହେଇଯିବ ଯେ ତମ ମୁଣ୍ଡ ବୁଲଉନି ଆଉ ତମେ ପୁରା ଠିକ ଅଛ। ଏଥର କ୍ଷୀରି ଖିଆ ବିଧି ସରିଗଲା।
ସାରା
ମାମା, ଶୁଭ ମୁହୂର୍ତ୍ତ ଏଯାଏ ବି ସରିନି ଆଉ ଭାଇ ଭାଉଜଙ୍କ କ୍ଷୀରି ଖିଆ ବିଧି ପୁରା ହେଇଗଲା।
ହଁ ହଁ, ଖୁସି ହୁଅ, ଯେତେ ଇଚ୍ଛା ସେତେ ଖୁସି ହୁଅ। ମୋ ଝିଅକୁ ତ ଅନ୍ଧୁଣୀ କରିଦେଲ, ଖୁସି ହବନି କେମିତି? ତା ଆଖି ଫୁଟିଗଲେ ଘରେ ବା କାହାକୁ କି ଚିନ୍ତା ଅଛି?
କ'ଣ ହେଇଛି ଆଣ୍ଟି? ଆପଣ ଇଏ କ'ଣ କହୁଛନ୍ତି? ତ୍ରିଷାଙ୍କର ଆଖି ଫୁଟି ଯାଇଛି ମାନେ?
ଜାଣିନୁ? ମତେ କାହିଁକି ପଚାରୁଛୁ? ପଚାର ତୋ ସ୍ତ୍ରୀକୁ ଏଇ ଶକ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣମାନଙ୍କ ନାଁରେ ପୂଜା ଆଳତି କରି ପ୍ରସାଦ ଆଣିଛି, ପୁରା ପରିବାର ନାଁରେ ପୂଜା କରିଛି।
ପୁରୋହିତ, ଆପଣଙ୍କର ଏ ଭଲ ପାଇବା ପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ନା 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 ନା, ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆମ ମନ୍ଦିର ପାଇଁ, ଆମ ପାଇଁ ବହୁତ କିଛି କରିଛନ୍ତି, ତା ତୁଳନାରେ ଏବେ ତ କିଛି ନୁହେଁ। ଏଇ ନିଅନ୍ତୁ, ପ୍ରସାଦ ନିଅନ୍ତୁ। ଗୋଟେ ମିନିଟ୍। ଏ ଘରର ମହାଲକ୍ଷ୍ମୀ ଡାକନ୍ତୁ, ମୁଁ ତାଙ୍କ ହାତରେ ଏ ପ୍ରସାଦ ଦେବି। ତାଙ୍କ ହାତରେ ଏ ପ୍ରସାଦ ଦେଲେ ଏ ଘରର ମଙ୍ଗଳ ହେବ।
ଅପା, ଆମ ଘରର ମହାଲକ୍ଷ୍ମୀ ପୁଣି କିଏ?
ମୋ ଛଡ଼ା ଆଉ କିଏ? ତମେ ଆଉ ଲକ୍ଷ୍ମୀ ହେଲ ଏ ଘରର ଲକ୍ଷ୍ମୀ, କିନ୍ତୁ ମୁଁ ହେଲି ମହାଲକ୍ଷ୍ମୀ।
ତୁ ଏତେ ଭାବୁଛୁ କ'ଣ ଅଭି? ଏ ଘରର ମହାଲକ୍ଷ୍ମୀ ତ ତୋ ସ୍ତ୍ରୀ, ମୋ ବୋହୂ ମାନିନୀ। ଡାକ ତାକୁ।
ସାର୍, ମ୍ୟାଡ଼ମକୁ ଡାକନ୍ତୁ। ଥରେ ମାନିନୀ ମ୍ୟାଡ଼ମଙ୍କ ନାଁ ନିଅନ୍ତୁ, ମ୍ୟାଡ଼ମ ସବୁ ଦୁଃଖ କଷ୍ଟ ଭୁଲିଯିବେ, ସବୁ ପୁଣି ଠିକ୍ ହେଇଯିବ। କୁହନ୍ତୁ ସାର୍, ମାନିନୀ ମ୍ୟାଡ଼ମଙ୍କ ନାଁ କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ଅପା, ଏଠି ଯଦି ଶାଶୁମାଙ୍କୁ ଡାକନ୍ତି ତାହେଲେ?
ସେମିତି କେବେ ବି ହବନି। ମୁଁ କ'ଣ ସେ କଥା ଏ ଯେ ବହୁତ ଭଲ ଭାବରେ ଜାଣିଛନ୍ତି। ଏ ଘରର ଦାୟିତ୍ୱ ଭଲ ଭାବରେ ତୁଲେଇବାର ଯୋଗ୍ୟତା କେବଳ ମୋର ଅଛି।
ଦେଖିବୁ, ମୋ ପୁଅ ତୋ ନାଁ ହିଁ ନବ।
କୁହନ୍ତୁ, ଏ ପ୍ରସାଦ ମୁଁ କାହା ହାତରେ ଦେବି? ଏ ଘରର ମହାଲକ୍ଷ୍ମୀ କିଏ?
ପୁରୋହିତେ, ଏ ଘରର ମହାଲକ୍ଷ୍ମୀ କିଏ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଏ ଘରର ମାଲିକାଣୀ ହେଉଛି ମୁଁ, ଅଭିମନ୍ୟୁ ଜୟଶଙ୍କରଙ୍କର ସ୍ତ୍ରୀ ମୁଁ। ମୋ ତିନି ବୋହୂଙ୍କର ଶାଶୁ ହେଉଛି ମୁଁ। ସୋ ଏ ଘରର ମହାଲକ୍ଷ୍ମୀ
ଅମ୍ବିକା।
ଅପା, ଇଏ ତ ବାଉନ୍ସର ବଲ୍ରେ ବି ଛକ୍କା ମାରିଦେଲା।
ଅମ୍ବିକା, ମୁଁ ତମ ଶାଶୁ କହୁଛି, ଆସ ଆଉ ପ୍ରସାଦ ନିଅ।
ଆସ।
ଅମ୍ବିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଝିଲୁ ମା, ତମେ ଦି ଜଣ ସବୁବେଳେ ଅନ୍ୟମାନଙ୍କୁ ଭଲ ପାଇବା ଆଉ ସ୍ନେହ ସମ୍ମାନ ଦବା ଶିଖିଛ। ତୋର ଏଇ ଗୁଣ ନା ମତେ ବହୁତ ଭଲ ଲାଗେ।
ତାହେଲେ ଆପଣ ଏବେ ଆରାମରେ ନିଶ୍ଚିନ୍ତ ହେଇକି ରୁହନ୍ତୁ, ବେଶୀ ଆଉ ଚିନ୍ତା କରନ୍ତୁନି। ହଉ ମା, ମୁଁ ଆସୁଛି।
ଆଚ୍ଛା ହଉ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କ'ଣ ହେଲା ତମର? କ'ଣ ପାଇଁ ମତେ ଅଟକେଇଲ?
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି, ତୁ ମୋର ପ୍ରେମର ପ୍ରଥମ ଅତିଥି। ନା ମାନେ କଥା କ'ଣ କି, ମୁଁ କହୁଛି କହୁଛି କହୁଛି, ଆପଣଙ୍କ ଭଲ ପାଇବା ହେଉଛି ମୋର, ଆପଣଙ୍କ ଫ୍ରେଣ୍ଡସିପ୍ ବି ମୋର, ଆପଣଙ୍କ ହୃଦୟ ବି ମୋର। କହିବାକୁ ଗଲେ ଅଭିମନ୍ୟୁ ଜୟଶଙ୍କରଙ୍କର ପୁରା ଲାଇଫ୍ ହେଉଛି ମୋର।
ହେଲା, ସରିଲା କଥା, ସରିଲା ତ? ଏବେ ରାସ୍ତା ଛାଡ଼।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆଚ୍ଛା, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ ଯେ? ଆପଣ ବି ତ ତାଙ୍କ ନାଁ ହିଁ କହିଥାନ୍ତେ ନା।
ହୁଁ।
ବାସ୍, ସେଇଥିପାଇଁ ତ ମୁଁ ବି ଅମ୍ବିକାଙ୍କ ନାଁ କହିଲି। ଶୁଣନ୍ତୁ, ଆପଣଙ୍କ ମନରେ ଯାହା ଅଛି ମୋ ମନରେ ବି ସେମ୍ ଟୁ ସେମ୍ ସେଇଆ ଅଛି। ସେଇଥିପାଇଁ ତ ଆମେ ଦି ଜଣ ମେଡ୍ ଫର୍ ଇଚ୍ ଅଦର।
ମାନିନୀ।
ଟିକେ ସ୍ନେହରେ ଡାକନ୍ତୁ ନା, ମୁଁ ତ ପୁରା ଏଇଠି ଫ୍ଲାଟ୍ ହେଇଯିବି। ଆଚ୍ଛା ବୁଝିଲି, ଆଖିରେ ଆଖି ମିଶେଇକି ଦେଖିଲେ ଲଭ୍ ହେଇଯିବ, ଆପଣ ଏଇଆ ଭାବୁଛନ୍ତି ନା? ଦେଖିଲେ ତ, ଏଇଟା ବି ମୁଁ ଜାଣିଗଲି। ଠିକ ଅଛି ଠିକ ଅଛି, ମୁଁ ଆଉ ଆପଣଙ୍କୁ ବେଶୀ ହଇରାଣ କରିବିନି। ଯେତେ ହେଲେ ବି ଆପଣ ମୋ ହିରୋ ନା, ଆପଣଙ୍କ ପାଇଁ ମୋ ମନରେ ବହୁତ ଭଲ ପାଇବା ଅଛି। ଠିକ ଅଛି, ଏବେ ଆପଣ ଯାଆନ୍ତୁ। ରୁହନ୍ତୁ। ଦିନେ ନା ଦିନେ ସତ କ'ଣ ଆପଣ ଜାଣିବେ ଯେ ସତକୁ ଲୁଚେଇବାକୁ ଚେଷ୍ଟା କରାଯାଇପାରେ, ହେଲେ ସତ କେବେ ବି ଲୁଚିକି ରହେ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ରାଉଡି ବେବି ହେଲେ କ'ଣ ହେଲା, ମୁଁ ବି ରାଧେ ରାଧେ ଶ୍ୟାମ। ଇଟାର ଜବାବ ମତେ ପଥରରେ ଦେଇ ଆସେ।
ତୁ
ବିକି, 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 ରିଲାକ୍ସ, ରିଲାକ୍ସ। ଶୁଣ, ମୋ କଥା ଟିକେ ଶୁଣ। ତତେ ଘରେ ସବୁ କଥା କହିପାରିନଥାନ୍ତି, ସେଥିପାଇଁ ବାଧ୍ୟ ହେଇକି ତତେ ଏଠିକି ନେଇ ଆସିଲି।
ହେଲେ ନୀଲ, ତୁ ତ ସବୁ ଭୁଲି ଯାଇଥିଲୁ ନା, ତୋ ମେମୋରି ଲସ୍ ହେଇଯାଇଥିଲା। ତାହେଲେ ମୁଁ ତ ବିଗି ବୋଲି କେମିତି ଜାଣିପାରୁଛୁ? ହଁ, କେମିତି ନୀଲ?
ବିକି, ମୋର ମେମୋରି ଲସ୍ ହେଇନି, ମୁଁ ଏକଦମ ଠିକ ଅଛି। ମୁଁ ବାସ୍ ଖାଲି ପାଗଳ ହବାର ନାଟକ କରୁଥିଲି।
ହ୍ୱାଟ୍? ହେଲେ କ'ଣ ପାଇଁ ନୀଲ?
କାରଣ ଯୋଉ ଲୋକ ମତେ ଛାତରୁ ତଳକୁ ଠେଲି ମାରିବାକୁ ଚେଷ୍ଟା କରିଥିଲା, ସେଇ ଲୋକ ତତେ ମାରିବାକୁ ଚେଷ୍ଟା କରୁଥିଲା। କାରଣ ସେଇ ଲୋକ ନ ଜାଣୁ ଯେ ମୋର ସବୁ ମନେ ଅଛି ଆଉ ମୁଁ ତାକୁ ଚିହ୍ନିଛି, ସେଇଥିପାଇଁ ମତେ ଏସବୁ ଡ୍ରାମା କରିବାକୁ ପଡ଼ିଲା। ବିକି, ସେ ଲୋକ ବହୁତ ଡେଞ୍ଜରିୟସ୍, ଆଉ ସେ ଆଲର୍ଟ ହେଇଯିବ ମୁଁ ଏ କଥା ଚାହୁଁନି, କାହିଁକିନା ସେ ଆଲର୍ଟ ହେଇଗଲେ ଆମ ଘର ଲୋକ ସମସ୍ତଙ୍କ ଉପରେ ବିପଦ ଆସିଯିବ।
ନୀଲ, ମତେ ସେ ଲୋକର ନାଁ କହ, କିଏ ସେ? ନୀଲ, କହ ମତେ କିଏ ସେ, ମୁଁ ତାକୁ ଆଜି ଛାଡ଼ିବିନି।
ସେ ଆମରି ମାନଙ୍କ ଭିତରୁ ଜଣେ। ସେ ଆମମାନଙ୍କୁ ମାରିବା ପାଇଁ କିଛି ବି କରିପାରେ।
ଆମମାନଙ୍କ ଭିତରୁ ଜଣେ? ହେଲେ କିଏ ସେ ନୀଲ? Who is he?
ଯିଏ ଆମମାନଙ୍କୁ ତା ନିଜ ଭାଇ ବୋଲି କହି ଆମମାନଙ୍କ ସହିତ ନାଟକ କରୁଥିଲା।
ନୀଲ, କାହା କଥା କହୁଛୁ ତୁ?
ରାଧେ ରାଧେ ଶ୍ୟାମ।
ଧାରା ରାଧେ ସହିତ ଗୋଟେ କୋଉ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛି।
ଧାରା? ନୀଲ, ଧାରା? ଆରେ ଧାରା ତା ସାଙ୍ଗରେ ବାହାରକୁ ଯାଇଛନ୍ତି। ସେ ଧାରାଙ୍କର କୌଣସି କ୍ଷତି ନ କରୁ ନୀଲ, ତାହେଲେ ତ ଧାରାଙ୍କ ଜୀବନ ଏବେ ବିପଦରେ। ଗାଡ଼ି ଚାବିଟା କୋଉଠି ରଖିଦେଲି ମା? ଧ୍ରୁବ, ମା, ଆରେ କିଏ କୋଉଠି ଅଛ, ଟିକେ ଜଲ୍ଦି ଆସ।
କଣ ହେଲା ଅମ୍ବର?
ମା, ମୋ ଗାଡ଼ି ଚାବି କୋଉଠି ଅଛି?
ଗାଡ଼ି ଚାବି ତୋର କଣ ହବ? ତା ଛଡ଼ା ତୁ ତ ତୋ ରୁମରେ ରେଷ୍ଟ କରୁଥିଲୁ ନା, ଆଉ ଏତେ ରାତିରେ ଗାଡ଼ି ଚାବି କଣ କରିବୁ ତୁ?
ମା, ଧାରା, ମା, ମତେ ଧାରାଙ୍କୁ ଖୋଜିବାକୁ ଯିବାକୁ ପଡିବ। ମତେ ଇମିଡିଏଟଲି ମୋ ଗାଡ଼ି ଚାବି ଦରକାର।
ଧାରାକୁ ଖୋଜିବା ପାଇଁ ଯିବୁ ମାନେ?
ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। ଜଲ୍ଦି କୁହ ମୋ ଗାଡ଼ି ଚାବି କାହିଁ, ପ୍ଲିଜ କିଏ ତ କୁହ।
ଅମ୍ବର, ଏପର୍ଯ୍ୟନ୍ତ ତୋ ଦେହ ପୁରା ଠିକ ହେଇନି, ତୁ ଡ୍ରାଇଭ୍ କରିକି ଏବେ ଯାଇପାରିବୁନି କୁଆଡ଼େ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଦେଖ, ଧାରା ଆସି ପହଞ୍ଚିଲାଣି। ତୁ ଖାଲି ଅଯଥାରେ ଯାହା ଏତେ ବ୍ୟସ୍ତ ହଉଥିଲୁ।
What the hell do you think you are? Huh? ନିଜକୁ କଣ ବୋଲି ଭାବୁଛ? ସୁପର ଓମେନ? ଆର୍ମିରେ କାମ କରୁଛ ତମେ, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛ ତମେ। କିଛି ଚିନ୍ତା ନ କରିକି ତମେ ଏତେ ରାତିରେ ବାହାରକୁ କେମିତି ଯାଇପାରିଲ?
Ambar sir, relax. ଭୂତ rowdy.
Just shut up! ତମର ମତେ ରାଉଡିଜମ ଦେଖେଇବା କିଛି ବି ଦରକାର ନାହିଁ। Got it?
Radheshyam, Radheshyam, Ambar ତୁ
You shut up! ତମ ସାଙ୍ଗେ କଥା ହଉନି ମୁଁ।
ଅମ୍ବର ସାର୍, ମୁଁ ଖାଲିଟାରେ ବାହାରକୁ ଯାଇନଥିଲି। ଆପଣଙ୍କ ଉପରେ କିଏ ଆଟାକ୍ କରିଥିଲା ସେ ଲୋକକୁ ଧରିବା ପାଇଁ ଏତେ ରାତିରେ ମୁଁ ବାହାରକୁ ଯାଇଥିଲି।
ଦରକାର ନାହିଁ, ମୋ ପାଇଁ କିଛି ବି କରିବା ଦରକାର ନାହିଁ। କିଏ କହିଥିଲା ତମକୁ ଡିଟେକ୍ଟିଭ ହବା ପାଇଁ? କିଏ କହିଥିଲା? ମୋର ସବୁ ଯାକ ଇସ୍ୟୁଜ ମୁଁ ନିଜେ ହ୍ୟାଣ୍ଡେଲ କରିପାରିବି। Do you understand that?
ଆପଣଙ୍କ ଇସ୍ୟୁ କଣ ମୋ ଇସ୍ୟୁ ନୁହଁ?
ନୁହଁ, ନୁହଁ ତମ ଇସ୍ୟୁ।
ଅମ୍ବର, ଧାରାକୁ ତୁ ଏମିତି ଗାଳି ଦବାଟା ଉଚିତ ହେଲାନି ବାବା।
ମା, ତମେ ବୁଝୁନ କ'ଣ ପାଇଁ? ଫାର୍ଷ୍ଟ ସେ ଲୋକ ନୀଲ ଉପରେ ଆଟାକ୍ କଲା, ତାପରେ ସେ ମତେ ଟାର୍ଗେଟ କଲା। ଆଉ ଯଦି ଏବେ ଧାରାଙ୍କର କିଛି ହେଇଯାଏ, ତାହେଲେ ତ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ମା।
ଆରେ ଅମ୍ବର, ମୁଁ ତତେ କହିଥିଲି ନା ମୁଁ ଧାରାଙ୍କ ସହିତ ଥିଲି ବୋଲି।
ଓକେ, ଇନଫ୍। ସମସ୍ତେ ଯାଅ ଶୋଇବା ପାଇଁ। ଗୋ।
ରାଧେଶ୍ୟାମ, ରାଧେଶ୍ୟାମ।
ମାରେ, ଆମେ ତା ଉପରେ ହିଁ ବେଶୀ ରାଗୁ ଯାହାକୁ ବେଶୀ ଭଲ ପାଉ ଆଉ ଯାହା ଉପରେ ଆମର ବେଶୀ ଅଧିକାର ଥାଏ। ହେଲେ ଅମ୍ବର ତ ଦୁନିଆରେ ସବୁଠୁ ବେଶୀ ତତେ ଭଲ ପାଏ ନା?
ନା ଜାନକୀ ମା, ମୁଁ ବହୁତ ଭଲରେ ଜାଣିଛି ସେ ତଳେ କ'ଣ କହିବା ପାଇଁ ଚାହୁଁଥିଲେ। ଆମ ଭିତରେ ହେଇଥିବା ଡିଲ୍ ସରିବାକୁ ଆସୁଛି ନା, ସେଇଥିପାଇଁ ସେ ମୋତେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଥିଲେ ଯେ ମୁଁ ମୋ କାମରେ ମତଲବ ରଖିବି, ତାଙ୍କ ମ୍ୟାଟରରେ ଇଣ୍ଟରଫିୟର କରିବିନି।
ହଉ ମା, ଯାହା ହେଲା ଛାଡ଼ ସେ କଥା। ମୋ ପୁଅ ତରଫରୁ ମୁଁ ତତେ ଭୁଲ ମାଗୁଛି। ହଁ, ଭୁଲିଯା ସେସବୁ କଥା, କ୍ଷମା କରିଦେ ମତେ।
ଜାନକୀ ମା, ପ୍ଲିଜ, ତମେ କ୍ଷମା ଫମା ଜମା ମାଗିବନି କହିଦଉଛି। ଛାଡ଼ ସେସବୁ କଥା, ବହୁତ ରାତି ହେଲାଣି, ତମେ ଯାଅ ଶୋଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।